ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ଭଲରେ ଥିବ। ପିଲାମାନେ, ଆମ ସାଧାରଣତଃ ଏକ ବା ଏକାଧିକ ବର୍ଣ୍ଣମାନଙ୍କୁ ନେଇ ଯେଉଁ ସମ୍ମିଶ୍ରଣରେ ଯାହା ଗଠନ କରୁ, ତାହାକୁ ଆମେ ଶବ୍ଦ କହୁ। ଶବ୍ଦର ଅନ୍ୟ ଅର୍ଥ ହେଲା ପ୍ରାତିପଦିକ। ଏଇ ପ୍ରାତିପଦିକଟି ଯେତେବେଳେ ନିଜ ନିଜ ଭିତରେ ସଂଗଠିତ ହୋଇ ଏକ ଉକ୍ତିକୁ ପରିପ୍ରକାଶ କରିବେ, ଯେଉଁ ଉକ୍ତି ମନ ଭିତରେ ଥିବା ଆଶା, ଆକାଂକ୍ଷା, ଭାବନା, ଉତ୍ପ୍ରେକ୍ଷା, ତା ସହିତ ଯେତିକି ଆମେ ଫିଲ୍ କରୁଛନ୍ତି ଗୁଣ, ଫିଲିଙ୍ଗସ୍, ତାକୁ ଅନ୍ୟ ସାମ୍ନାରେ ପ୍ରେଜେଣ୍ଟ କରିପାରୁଥିବ, ଦେନ୍ ତାହାକୁ ଆମେ ବାକ୍ୟ ବୋଲି କହିବା। ଆଉ ସେ ବାକ୍ୟ ଯାହାଙ୍କୁ ନେଇ ଗଠିତ, ଯେଉଁ ଶବ୍ଦମାନଙ୍କୁ, ଯେଉଁ ପ୍ରାତିପଦିକ, ସେ ପ୍ରାତିପଦିକକୁ ଆମେ କ'ଣ କହିବା? ପଦ। ତାମାନେ ଶବ୍ଦଟିଏ ବାକ୍ୟରେ ବ୍ୟବହାର ହେଲେ ବିଭିନ୍ନ ସ୍ଥାନ ଅନୁସାରେ ସେ ଶବ୍ଦକୁ ଆମେ ପଦ ଆକାରରେ ପରିଗଣିତ କରୁ। ସେ ପଦ ପୁଣି ବିଭିନ୍ନ ପ୍ରକାର ଅଛି। ସ୍ଥାନ, କାଳ, ପାତ୍ର, ଆବଶ୍ୟକତା ନେଇ ପଦବୀ ପରିବର୍ତ୍ତନ ଘଟେ। କିନ୍ତୁ ଆମେ ବ୍ୟବହୃତ କରୁଥିବା ଓଡ଼ିଆ ବ୍ୟାକରଣରେ ପଦକୁ ଆମେ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରିଛୁ, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ପିଲେ, ବିଶେଷ୍ୟ ଅର୍ଥ ଆମେ ଗୋଟାଏ ଅର୍ଥରେ ବୁଝିବାକୁ ଗଲେ, ଯିଏ ବିଶେଷ ସ୍ଥାନ ନେଇ ବାକ୍ୟଟିକୁ ସାବଲୀଳ କରେ, ଯାହା ପାଇଁ ବାକ୍ୟଟି ଶ୍ରେଷ୍ଠତା ଲାଭ କରେ, ତାକୁ ଆମେ ବିଶେଷ ବୋଲି କହିଥାଉ। ଯଥା ଆମେ ବିଭିନ୍ନ ନାମ ସମୂହକୁ ଯଦି କହିବା, ତାହେଲେ ତାହା ଆମେ ନାମବାଚକ ବିଶେଷ୍ୟ ବୋଲି କହିବା, ଯାହାକୁ ତୁମେମାନେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କହୁଛ। ସେଇ ନାମବାଚକ ଯେତେବେଳେ ଗୋଟେ ଗୋଷ୍ଠୀ ସମୂହକୁ ଆସେ, ଜାତିକି ବୁଝାଏ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ସେଇ ଜାତିଟା ଯେତେବେଳେ କୌଣସି ବ୍ୟବହାରିକ ଜିନିଷ କରେ, ତାକୁ ବସ୍ତୁବାଚକ ଆମେ କହିବା। ସେଇ ବସ୍ତୁବାଚକରୁ ଆମେ କ'ଣ ଆସିବା ନା ଗୁଣ ନା ଅବସ୍ଥାବାଚକ ଆସିବା। ସେ ଗୁଣ ଅବସ୍ଥାବାଚକରୁ ଆମେ କ'ଣ ଆସିବା ନା କ୍ରିୟାବାଚକ ବିଶେଷ୍ୟ ଆସିବା। ତାହେଲେ ବିଶେଷ୍ୟ କେତେ ଭାଗରେ ବିଭକ୍ତ କଲେ ଆମେ? ନା ପାଞ୍ଚ ଭାଗରେ। କ'ଣ ଭାଗରେ ବିଭକ୍ତ କଲେ ନାଇଁ ଆପଣଙ୍କର ବ୍ୟକ୍ତି, ନାମ ବା ସଂଜ୍ଞା, ଦ୍ୱିତୀୟରେ ଜାତିବାଚକ, ତୃତୀୟରେ ଗୁଣ ବା ଅବସ୍ଥାବାଚକ, ଚତୁର୍ଥରେ ଆମେ କ'ଣ ନା କ୍ରିୟାବାଚକ। ଛାଡ଼ିଦେଲେ ଗୋଟେ ବାଚକ କ'ଣ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା, ପାଞ୍ଚ ଭାଗରେ ବିଭକ୍ତ ହେଇଗଲା। ଠିକ୍ ସେମିତି ତାପରେ ଆମର ଆସିଲା କ'ଣ ନା ସର୍ବନାମ। ସର୍ବନାମର କ'ଣ କାମ ଅଛି ପିଲାମାନେ? ନାମ ପରିବର୍ତ୍ତେ ଯସ୍ୟ ବ୍ୟବହୃତ ତସ୍ୟ ସର୍ବନାମ ବୋଲନ୍ତି। ତାମାନେ ନାମ ପରିବର୍ତ୍ତେ ଯିଏ ଆସିଲା ସିଏ ହେଲା ସର୍ବନାମ। ନାମକୁ ଯିଏ ଡିନୋମିନେଟ୍ କରିକି ଯିଏ ସ୍ଥାନ ନେଲା, ସର୍ବନାମ। ରାମବାବୁଙ୍କର ପୁତ୍ର ଥିଲା, ରାମବାବୁଙ୍କର କନ୍ୟା ଥିଲା, ରାମବାବୁ ଜଣେ ଭଲ ବ୍ୟକ୍ତି ଥିଲେ। ରାମବାବୁ ବାରମ୍ବାର ଆମେ ଉଚ୍ଚାରିତ ନ କରି ରାମବାବୁଙ୍କ ବଦଳରେ ଯେଉଁ ଶବ୍ଦଟି ବ୍ୟବହାର କଲେ, ତାକୁ ଆମେ କହିଲେ ସର୍ବନାମ। ଯଥା ରାମବାବୁ ଜଣେ ଭଲ ବ୍ୟକ୍ତି ଥିଲେ, ତାଙ୍କର କନ୍ୟା ସନ୍ତାନ, ପୁତ୍ର ସନ୍ତାନ ଥିଲେ। ସେ ଏଇ ଯେଉଁ ତାଙ୍କର ସେ ସେମାନେ ରାମବାବୁଙ୍କ ବଦଳରେ ବ୍ୟବହାର କଲେ, ତ ସେଇୟାକୁ କହିଲେ ଆମେ କ'ଣ? ସର୍ବନାମ। ଏହା ପୁଣି କ'ଣ ନା ତିନି ପ୍ରକାର ଆମେ ଭାଗ କରୁଛନ୍ତି। ଯଥା ଯଦି ଗୋଟେ ବିଶେଷ୍ୟ ଆକାରରେ ଆମେ କ'ଣ କରିବା, ସର୍ବନାମ ବ୍ୟବହାର କରିବା। ଯଥା ମୁଁ କହିଲି ରାମବାବୁ ଜଣେ ଭଲ ବ୍ୟକ୍ତି ଥିଲେ, ତାଙ୍କର ପୁତ୍ର ସନ୍ତାନଟି ଥିଲା। ଏଇ ଯେଉଁ ରାମବାବୁଙ୍କ ବଦଳରେ ମୁଁ ତାଙ୍କର ବ୍ୟବହାର କଲି, ତାକୁ ଆମେ କ'ଣ କହିଲେ ନାଇଁ ବିଶେଷ୍ୟ ଆକାର ବ୍ୟବହାର ହେଲା। ଯଦି ମୁଁ କହିଲି ରାମବାବୁ ଜଣେ ଦୟାଳୁ ବ୍ୟକ୍ତି ଥିଲେ, କ'ଣ କହିଲି? ରାମବାବୁ ଜଣେ ଦୟାଳୁ ବ୍ୟକ୍ତି ଥିଲେ, ଏକଥା କିଏ ବା ନ ଜାଣେ। ରାମବାବୁ ଜଣେ ଦୟାଳୁ ବ୍ୟକ୍ତି ଥିଲେ, ଏକଥା କିଏ ନ ଜାଣେ। ତାମାନେ କ'ଣ? ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ ଏକଥା କିଏ ନ ଜାଣେ, କିଏ ଯାକୁ ମୁଁ କହିଲି, ତାମାନେ କ'ଣ କଥା? ଏ କଥା ତାମାନେ କେଉଁ କଥାଟା? ଏ କଥା କେଉଁ କଥାଟା? ରାମବାବୁ ଜଣେ ଦୟାଳୁ ବ୍ୟକ୍ତି ଥିଲେ, ଏକଥା କିଏ ନ ଜାଣେ। ତାମାନେ କ'ଣ? ଏଟା ଆମର କହିଲେ ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହାର ହେଲା। ବାକ୍ୟର ଅର୍ଥ ପରିବର୍ତ୍ତେ ଆମେ କ'ଣ କଲେ ନା ବ୍ୟବହାର କଲେ। ମୁଁ କହିଲି କ'ଣ ଯେ ରାମବାବୁ ଦୟାଳୁ, କିନ୍ତୁ ଶ୍ୟାମବାବୁ ତାଙ୍କ ପରି ନୁହନ୍ତି। ରାମବାବୁ ଦୟାଳୁ, କିନ୍ତୁ ଶ୍ୟାମବାବୁ ତାଙ୍କ ପରି ନୁହନ୍ତି। ରାମବାବୁ ଦୟାଳୁ ମାନେ କ'ଣ? ରାମବାବୁଙ୍କର ଗୁଣ କ'ଣ? ଦୟା ଗୁଣ। କିନ୍ତୁ ଶ୍ୟାମବାବୁ ତାଙ୍କ ପରି ନୁହନ୍ତି। ଏଇ ଯେଉଁ ଶ୍ୟାମବାବୁ ତାଙ୍କ ପରି ନୁହନ୍ତି କହିଲି, ଶ୍ୟାମବାବୁ ତାଙ୍କ ପରି ନୁହନ୍ତି, ତା ମାନେ କ'ଣ ବୁଝିଲ? ତାଙ୍କର ଗୁଣ ବୁଝିଲା, ଦୟା ଗୁଣଟା ବୁଝିଲା। ତାମାନେ ବିଶେଷଣ ଅର୍ଥରେ ବି ଆମେ ସର୍ବନାମକୁ ବ୍ୟବହାର କରୁ।
ଏଇ ଅନୁସାରେ ଆମେ କ'ଣ କଲେ ନାଇଁ, ବ୍ୟକ୍ତିବାଚକ, ପୁରୁଷବାଚକ, ନିର୍ଣ୍ଣାୟକ, ସମୁଚ୍ଚୟୀ, ସମ୍ବନ୍ଧାର୍ଥେ। ତ ଆମେ ଏମିତି କରିକି ସର୍ବନାମକୁ କାଟାଗୋରୀ କଲେ। ତ ସାତ ଭାଗରେ ଆମେ କରୁଛନ୍ତି ସର୍ବନାମ କାଟାଗୋରୀ, ଡିଟେଲ୍ସ ପଢ଼େଇବି। ବିଶେଷଣ କ'ଣ? ବିଶେଷ୍ୟର ଗୁଣକୁ ଯିଏ ବିଶେଷିତ କରେ ତାକୁ କହିଲେ ବିଶେଷଣ। ସେ ପୁଣି ଅଛି ବିଶେଷଣର ଗୁଡ଼ାଏ ଯେ ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, ଆମେ ତାକୁ ଡିଟେଲ୍ସ ପଢ଼ିବା। ତ ତାପରେ ଆସିଲା ଅବ୍ୟୟ। ଅବ୍ୟୟକୁ ଆମେ ପୁଣି କହୁଛନ୍ତି ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ଯଦି ଗୋଟାଏ ଅର୍ଥର ଅବ୍ୟୟ କ'ଣ ବୁଝିବା? ଯେଉଁ ପଦ ବ୍ୟବହାର ଦ୍ୱାରା ବାକ୍ୟରେ ପୁରୁଷ, କାଳ, ଲିଙ୍ଗ, ଜାତି, ପଦ, ଅର୍ଥର କୌଣସି ପରିବର୍ତ୍ତିତ ନ ହୁଏ, ସେଇ ପଦକୁ ଆମେ କହିବା ଅବ୍ୟୟ। ଅବ୍ୟୟ, କୌଣସି ବ୍ୟୟ ହୁଏ ନାହିଁ। ତ ତାପରେ ଆସିଲା ଆମର କ୍ରିୟା। କ୍ରିୟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଗୋଟାଏ ଅର୍ଥରେ କହିବି, ଧାତୁର ମୂଳପିଣ୍ଡ ହେଉଛି କ୍ରିୟା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯେଉଁ ପଦ ଦ୍ୱାରା ବାକ୍ୟରେ ପୁରୁଷ, କାଳ, ତା ସହିତ ବଚନ, ପୁରୁଷ, ବଚନ, କାଳ ନିରୂପଣ କରିହୁଏ, ତାହା ହେଲା କ୍ରିୟା। କର୍ତ୍ତା ଦ୍ୱାରା ସାଧିତ କର୍ମକୁ ଯିଏ ସୂଚାଏ ସେ ହେଲା କ୍ରିୟା। କ୍ରିୟା ବିନା ବାକ୍ୟ ଅସମ୍ଭବ। ସବୁବେଳେ ମନେ ରଖିବେ, ଗୋଟେ ବାକ୍ୟ କରିବା ପାଇଁ ଦୁଇଟା ଜିନିଷ ଆବଶ୍ୟକ, ଗୋଟେ ହେଲା କର୍ତ୍ତା ଆଉ ଗୋଟେ କ୍ରିୟା। କର୍ତ୍ତା ଆଉ ଜଣେ କ୍ରିୟା। ତ କର୍ତ୍ତା ବିନା କ୍ରିୟା, କ୍ରିୟା ବିନା କର୍ତ୍ତା। ମୁଁ ଖାଏ, ମୁଁ ଯାଏ। ତ ମୁଁ ହେଉଛି କର୍ତ୍ତା, ଯାହାକୁ ତୁମେ ସର୍ବନାମ ପଦ ବ୍ୟବହାର କଲ। ଯାଏ ହେଉଛି କ୍ରିୟା। ଅନ୍ୟାନ୍ୟ ଦୁଇ ଗୋଟି ପଦକୁ ନେଇ ଆମେ କ'ଣ କରିବା? ବାକ୍ୟ କରିବା। ବାକ୍ୟ ପୁଣି ଅନେକ ଅଛି, ସରଳ ବାକ୍ୟ, ଯୋଗ୍ୟ ବା ଜଟିଳ ବାକ୍ୟ, ପୁଣି ଆପଣଙ୍କର ବିବୃତ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଶ୍ଚର୍ଯ୍ୟଜନକ, ନିର୍ଦ୍ଦେଶ ବା ଆଦେଶମୂଳକ ବାକ୍ୟ ଅଛି। ତାପରେ ଆପଣଙ୍କର ବାକ୍ୟ ଗଲା ପରେ ଆପଣ ଶବ୍ଦର ଅଛି ଯୁଗ ରୂଢ଼, ରୂଢ଼। ତ ତାପରେ ଆପଣଙ୍କର ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ଭିତରେ ଶବ୍ଦ ରୂପ ଆସିବ, ଆଙ୍ଗିକ ରୂପ, ଆତ୍ମିକ ରୂପ ଆସିବ। ତ ଶବ୍ଦ ବିଭାଗ ପଡ଼ିଲା ପରେ ଶୁଦ୍ଧ ଶବ୍ଦ, ଅଶୁଦ୍ଧ ଶବ୍ଦ, ପ୍ରତିଶବ୍ଦ, ପର୍ଯ୍ୟାୟବାଚକ ଶବ୍ଦ, ସମୁଚ୍ଚାରିତ ଶବ୍ଦ। ଦେନ୍ ତୁମର ଆସିଲା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିପରୀତ ଶବ୍ଦ। ଶବ୍ଦ କାଟାଗୋରୀ ପଳେଇଲା। ଧାତୁରୁ ଶବ୍ଦ ଉତ୍ପନ୍ନ ହେଇଥିବ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ବା ଆଗନ୍ତୁକ ଶବ୍ଦ। ଶବ୍ଦ କାଟାଗୋରୀ ପଳେଇଲା। ତ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏକୁ ଡେଇଁ ଡେଇଁ ପତେ ତୁମେ ପହଞ୍ଚିବ କାହା ପାଖରେ ନା କାରକ ବିଭକ୍ତି। ତାପରେ ଆସିଲା ତମର କ'ଣ? ତଦ୍ଧିତ ଆଉ କୃଦନ୍ତ। ତଦ୍ଧିତ ଆଉ କୃଦନ୍ତ କ'ଣ କହିଲେ? ତଦ୍ଧିତ ଆଉ କୃଦନ୍ତ କାରକ ବିଭକ୍ତି। ତଦ୍ଧିତରେ କ'ଣ ଆଉ କୃଦନ୍ତ କ'ଣ? କୃତ ଯୁଗ ହେଲେ ହେଲା। ଆଉ ଯେଉଁଟା ଆମେ ମନେ କରନ୍ତୁ, ମୁଁ କହିଲି ତମର କ'ଣ, ଗୋଟେ ବାକ୍ୟର ଗୋଟେ ପଦ ଥିବ, ପଦ ଦେହରେ ପ୍ରତ୍ୟୟ ଯୋଗ ହେଇଥିବ। କିନ୍ତୁ ଯଥା ମୁଁ କହିଲି, ପାଣି ପିଇବା ଅର୍ଥରେ ପାନୀୟ ବ୍ୟବହାର କଲା, ଏ ଯୁଗ ହେଲା। ଜଗୁଆଳି ଅର୍ଥରେ ଏ ଯୁଗ ହେଲା, ଜଗୁଆଳି ଯୁକ୍ତ ଏଇ ଜଗୁଆଳି। ତାମାନେ କ'ଣ? ଏଇ ଯେଉଁ ଆଳି ଆଳି ପ୍ରତ୍ୟୟ ଯୋଗ, ଜଗୁଆଳି ଯୁକ୍ତ ଆଳି, ଜଗୁଆଳି, ତାମାନେ କ'ଣ? ଏସବୁ ତଦ୍ଧିତ। ତ କୃଦନ୍ତ ଆଉ ତଦ୍ଧିତକୁ ଆମେ ଡିଟେଲ୍ସ ବି ଯିବା। ତାପରେ କ'ଣ ଆସିଲା ଆପଣଙ୍କର? ଛନ୍ଦ, ଚଉପଦୀ, ଲୋକବାଣୀ। ଲୋକବାଣୀ ଭିତରେ ନଟବରୀ, ଗୁଜରୀ, ବିଭାବରୀ, ବିଳାସ କେଦାରୀ। ତ ଏଇସବୁ ଜିନିଷ ଛନ୍ଦରେ ପଳେଇଲା। ଛନ୍ଦରେ, ଲୋକବାଣୀରେ ତୁମର ଯାହା ଯାହା କଥା ଅଳଙ୍କାର ଛନ୍ଦରେ ପଡ଼ିବ। ଇଣ୍ଟରେଷ୍ଟିଂ କଥା ହେଉଛି, ତ ଲୋକବାଣୀ ଆଉ ରୂଢ଼ିରେ ଲୋକ କଥା ପଡ଼ିବ, ଯଥା କୁହାମଣ୍ଡା କପିଳା ହେଉ କିମ୍ବା ଆପଣଙ୍କର ଯେଉଁ ଶବ୍ଦ ସବୁ ଅଛି, ଯାହାକି ତୁମ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଯାହା କାଟାଗୋରୀ କରି ପଢ଼ୁଛ। ତା ସହିତ ତୁଳନାତ୍ମକ ରୂଢ଼ି, କୁକୁର ପରି ଭୁକିବା, ପବନ ପରି ଧାଇଁବା। ମୁଁ ଓଭରାଲି ଆଜି କ'ଣ ସାହିତ୍ୟରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କଲି। ଯେଉଁମାନେ କି ନେଟ୍ କିମ୍ବା ପିଜିଟିରେ ତୁମେ ସାହିତ୍ୟ ପଢ଼ୁଛ, ତୁମର ସେଠି ଆସିବ କ'ଣ? ଷୋଡ଼ଶରୁ ଆଜି ପର୍ଯ୍ୟନ୍ତ ଯେଉଁ ଦଶମୀରୁ ଭାଷାର କ୍ରମ ଉନ୍ନତି କ୍ରମ ହେଇକି ବଢ଼ିକି ଆସିଛି, ତା ବିଷୟରେ ପଢ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କ'ଣ ଅଛି? ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଯେଉଁ ସାହିତ୍ୟର କ୍ରମ ବିନ୍ୟାସ ପଢ଼ିବ, ଉତ୍ପତ୍ତି ପଢ଼ିବ, ତା ଭିତରେ ତୁମେ ଯୁଗ ଯିବ, ମଧ୍ୟଯୁଗ ଯିବ, ଆଧୁନିକ ଭାରତ ଯୁଗ ଯିବ, ଯେଉଁଟାକି ତୁମର ଇଣ୍ଡୋ ୟୁରୋପୀୟ ଭାଷା କତୁରୁ ଆରମ୍ଭ କରିକି ଇଣ୍ଡୋ ଅଷ୍ଟ୍ରିକ ଭାଷା, ଦ୍ରାବିଡ଼ୀୟ ଭାଷା, ଆର୍ଯ୍ୟ ଭାଷା, ମାଗଧୀ ଭାଷା, ପାଲି ଭାଷା, ପ୍ରାକୃତ ଭାଷା। ମାଗଧୀରୁ ତୁମ ପୁଣି ଆସିଲା କ'ଣ? ଓଡ଼ିଆ। ଉଡ୍ରରୁ ଓଡ଼ିଆ ଆସିଛି, ବଙ୍ଗାଳୀ ଆସିଛି, ତେଲୁଗୁ ଆସିଛି, ତାମିଲ ଆସିଛି, ଦ୍ରାବିଡ଼ୀୟ ଭାଷାରୁ, ଅଷ୍ଟ୍ରିକ ଭାଷାରୁ। ତାକୁ ତୁମେ କାଟାଗୋରୀ କରି ପଢ଼ିବା। ତା ଭିତରେ କ'ଣ ପଢ଼ିବା?
ଆଦିକବି ସାରଳା ଦାସ କୁହନ୍ତୁ, ତା ସହିତ ବତ୍ସା ଦାସ କଥା କୁହନ୍ତୁ। ତ କାବ୍ୟ ଭିତରେ ଆମର ବ୍ୟାସକବି ଫକୀରମୋହନ ସେନାପତି, କବି ରାଧାନାଥ ରାୟ, ଏମାନଙ୍କର ଜିନିଷକୁ ଆମେ ଟିକେ ପଢ଼ିବା, ଜାଣିବା। ସେତିକି ବି ଅଛି ପିଲାମାନେ, କ'ଣ ଅଛନ୍ତି ଆପଣଙ୍କର ନୀଳକଣ୍ଠ ଦାସଙ୍କର କେତେ କାବ୍ୟ ମାନେ ବିଷୟ ଅଛି, ତୁମେ ସେଠି ବି ପାଇବ। ତୁମର ଯେଉଁକି କବି ମଞ୍ଜୁଳଙ୍କର ପାଇବ, ତାପରେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ପାଇବ। ସେଥିରେ ଆମର ଜିନିଷ ବିଭିନ୍ନ ଉପନ୍ୟାସ ଆମେ ପଢ଼ିବା, ଲାବଣ୍ୟବତୀ ଆଖି ପକାଇବା, ଛନ୍ଦ ଚଉପଦୀ ପଢ଼ିବା, ରସକଲ୍ଲୋଳ ପଢ଼ିବା, ଚମ୍ପୁ ପଢ଼ିବା। ତ ଏଇଟା ହେଲା ସାହିତ୍ୟର ପାର୍ଟରେ ଆମେ ଛନ୍ଦପୁର ଯିବା। ତା ଭିତରେ ଆପଣଙ୍କର ଗୋପୀନାଥ ମହାନ୍ତିଙ୍କର ପଢ଼ିବା, ସୁରେନ୍ଦ୍ର ବାବୁଙ୍କର ବହି ପଢ଼ିବା। ତ ମାଟି ମଟାଳକୁ ଆମେ ଦେଖିବା, ଯିଏ ଆମ ସାହିତ୍ୟକୁ ସରସ ସୁନ୍ଦର ଆମ ପଢ଼ିବା, ସବୁ ଜିନିଷ ପଢ଼ିବା, କିନ୍ତୁ ଡିଟେଲିଂରେ ପଢ଼ିବା, ଜାଣିବା। ତ ହୋପ୍ ଆଶା କରେ ତୁମେ ମୋ ଚ୍ୟାନେଲ୍କୁ ଯଦି ଫଲୋ ଅପ୍ କରୁଛ ବି ନ କରୁଛ ମୁଁ ଜାଣିନି, ଭିଡ଼ିଓକୁ ଦେଖ। ମୁଁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ସହିତ ଜଡ଼ିତ ଅଛି, ତ ମୁଁ ଡିଟେଲିଂରେ ସେସବୁ କହିଦେବି ନେକ୍ସଟ କ୍ଲାସ୍ରେ ମୁଁ ନେଲାବେଳେ। କିନ୍ତୁ ଆଶା କରୁଛି ତୁମେମାନେ ମୁଁ ଯାହା ଯାହା କହିଲି ବୁଝିପାରୁଥିବ। ଯଦି ତୁମେମାନେ କମେଣ୍ଟ କର କି ତୁମର କେଉଁ କେଉଁ ପାର୍ଟ ଦରକାର, ମୁଁ ତାକୁ ପ୍ରୋଭାଇଡ଼ କରିଦେବି। ଆଉ ଖୁବ୍ ଏକ୍ଜାମ୍ ଭଲ କର, ଟପ୍ କର। ଇଏ ତ ଗଲା ସାହିତ୍ୟ ପାର୍ଟ। ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି, ତୁମର ଯାହାକି ପ୍ରସ୍ତର ଯୁଗ, ମାନବର ଲୌହ ଶିକ୍ଷା, ଚକର ବ୍ୟବହାର, ଅକ୍ଷର ବ୍ୟବହାର, ମଣିଷର ଭାଷା କେମିତି କହିବା ଶିଖିଲା, ତା ସହିତ କେମିତି ଏକ ସଭ୍ୟତା ଭିତରକୁ ପ୍ରବେଶ କଲା, ଯାହାକୁ ତୁମେ ହରପ୍ପା ସିଭିଲାଇଜେସନ୍ କହୁଛ, ମେସୋପଟାମିଆ କହୁଛ, ତାକୁ ଆମେ ଡିଟେଲିଂରେ ପଢ଼ିବା। ତ ଗୋଟେ ଜିନିଷ ପାଠକୁ ପଢ଼ିକି ବୁଝିକି ପଢ଼ିବା। ତା ସହିତ ତୁମର ଜୋଗ୍ରାଫି ପାର୍ଟ ଆସିବ, ମ୍ୟାପିଂ ସିଷ୍ଟମ୍ ଦେଖିବା। ତା ଭିତରେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ମାଉଣ୍ଟେନ୍ ରେଞ୍ଜ ସିଷ୍ଟମ୍ ଦେଖିବ, ମଜା ଲାଗିବ। ମୁଁ ଯେଉଁଟା ମୋର ବେଷ୍ଟ ଟପିକ୍ ମୁଁ କହୁଛି। ତାପରେ ତୁମର ଏପଟେ ଆସିବ ମ୍ୟାପିଂ ଗଲା ପରେ ପରେ ବିଭିନ୍ନ ଷ୍ଟେଟ୍ କ୍ୟାପିଟାଲ୍ ଆଉ କଣ୍ଟ୍ରି କ୍ୟାପିଟାଲ୍ ନେମିଂ ଆମେ କେମିତି ଇଜି ଟିକେ ମନେ ରଖିପାରିବା। ତା ସହିତ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ତାର ହେଡ଼କ୍ୱାର୍ଟର୍ସ ଆମେ ଟିକେ ଆଖି ପକାଇଦେବା, ଜୋଗ୍ରାଫିକାଲ୍ ଇଣ୍ଡିକେସନ୍ GI ଟ୍ୟାଗ୍ରେ ଦେଖିବା, ତ ଚାଲିବ। GS part ବି ଆମେ ଡେଲି ଆଫେୟାର୍ ଆମେ କରିବା, if you support me. Thanks ପିଲାମାନେ, ଆଶା କରୁଛି ତୁମେମାନେ ମୋତେ ସପୋର୍ଟ କରିବ, ଆମେ ଆଗକୁ ଯିବା। ତା ସହିତ ସବୁ ଇମ୍ପୋର୍ଟାଣ୍ଟ ଇଂଲିଶ, ମ୍ୟାଥମେଟିକ୍ସକୁ ଫୋକସ୍ ବି କରିବ। ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟକୁ ତୁମେ ଟାଇମ୍ ଦେବ, then you will achieve success. Thanks. Jay Jagannath.